ମା ମାଟିଆ ମଙ୍ଗଳା ପାଖରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ବଳକା ଖାଦ୍ୟ ପଡ଼ିଥିଲା, ତାକୁ ଗୋମାତା ଖାଇ 4 10ରୁ 15 ଗୋମାତା ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ଆମକୁ ଖବର ମିଳିଲା, ଶ୍ରୀରାମ ସେନା ବିଜୟନଗର ଓରାସେ କାଣ୍ଡବାଡ଼ି ଶ୍ରୀରାମ ସେନା ଖବର ମିଳିଲା। ଆମେ ସଙ୍ଗେ ସଙ୍ଗେ ଆସି ସକାଳୁ ଏଠି ଉପସ୍ଥିତ ରହିଲୁ ମେଡ଼ିକାଲ ଟିମ୍କୁ ନେଇକି। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆପଣମାନେ ସମସ୍ତେ ଆସନ୍ତୁ। ଗୋମାତା ଯେଉଁଭଳି ଭାବରେ ପଡ଼ିଛନ୍ତି, ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଆସି ସହଯୋଗ କରନ୍ତୁ।
ନାଇଁ, ରବିବାର ଦିନ।
ମରିଗଲା?
ହଁ, ମରିଗଲା।
ମାଟିଆ ମଙ୍ଗଳା ପାଖରେ ଯୋଉ ଖାଇକି?
ଖାଇଛି ତ, ଆମେ ତ ଦେଖିନାହୁଁ କିଛି ଆଖିର, କିନ୍ତୁ ଭଲ ଗାଈ 3ଟା ବେଳେ ଡାକ୍ତର ଡାକିଥିନୁ ବା, 3ଟା ବେଳେ ଆସିଲା, କିନ୍ତୁ ଡାକ୍ତର ନେଇ ସବୁ ସକାଳ 6ଟା ବେଳେ ଡାକ୍ତର ଆସିଲା, ତିନିଟା ଚାରିଟା ଇଞ୍ଜେକ୍ସନ ଦେଲା, 300 ଟଙ୍କା ନେଲା, ମେଡ଼ିସିନ ଲେଖିଦେଲା।
ମେଡ଼ିକାଲ କହିଥିଲ?
ଗୋଟେ ବେଳକୁ ଗାଈ, କିନ୍ତୁ ଗାଈ ମୁହଁ ଟେକିଲାନି ମା, ଗାଈ ମୁହଁ ଟେକିଲାନି। ଭଲ ଗାଈଟା ଛୁଆ ଦେଉଥିଲା, କିନ୍ତୁ 4 ଦିନ ଇଏ ବାଛୁରୀ ଅଛି, ରଡୁଛି ପଡ଼ିକି। ଆମ ମନ ବା ଖରାପ ସବୁ, ଗାଈର କିଛି ଇଏ ନାହିଁ।
ଏଇଟା କୋଉ ଜାଗାରେ ଏଇଟା ଖାଦ୍ୟ ଖାଇକି?
ମାଟିଆ ମଙ୍ଗଳା କତିରୁ।
ମାଟିଆ ମଙ୍ଗଳା ତାଙ୍କର କ'ଣ ଅଳିଆ କୁଣ୍ଡ କି?
ହଁ, କିଛି ନାହିଁ, ସେ ଫାଙ୍କାରେ ପକେଇଛନ୍ତି, ସେ ଖାଇକି ଆସିକି ଆମେ ଜାଣିନୁ।
ଆମର
କିନ୍ତୁ ଇଏ ଗାଈ, ଆମ ଗାଈ ଗଲା ପରେ ଇଏ ଗାଈ ସବୁ ଆମେ ସେଇଆକୁ ଅନୁମାନ କରି ଖାଲି ଧରିବା କଥା।
ଏଇଟା କାହାର ଦାୟିତ୍ୱହୀନତା? ଏଇଟା କ'ଣ କମିଟି ତରଫରୁ ଦାୟିତ୍ୱ?
କମିଟି ତରଫରୁ ଆଉ ମାଟି ଆମ କମିଟି। ଆଉ ଏଇଠି ତ ଗାଈ ଏମିତି ଅବସ୍ଥା ହେଲା, ଆଉ ଭଲ ଗାଈଟା ତ କିନ୍ତୁ।